ବିଜେପି ପକ୍ଷରୁ ବିଶେଷ ସମ୍ପର୍କ ଅଭିଯାନ ନାମକ ଏକ ବୈଦ୍ଧିକ ବୈଠକ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର ବିଶେଷ ସମ୍ପର୍କ ଅଭିଯାନ ବାଲେଶ୍ୱର ପକ୍ଷରୁ ଏକ ବୈଦ୍ଧିକ ବୈଠକ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ସଂଯୁକ୍ତା ମହାପାତ୍ର ମଞ୍ଚ ଆହ୍ୱାନ କରିଥିଲା ବେଳେ ପ୍ରଦୀପ ପ୍ରଜ୍ୱଳନ ସମୟରେ ଡକ୍ଟର କ୍ଷିତେଶ୍ୱର ଦାସ ବେଦପାଠ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସଂଯୋଜିକା ମମତା ମହାପାତ୍ର ସ୍ୱାଗତ ଭାଷଣ ରଖିଥିଲେ। ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ବିଶେଷ ଅତିଥି ରୂପେ କେନ୍ଦ୍ରୀୟ ଲୋକସଭା ପ୍ରଭାରୀ ମନୋରଞ୍ଜନ ମିଶ୍ର ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଅଭିଭାଷଣରେ ସାମ୍ପ୍ରତିକ ପରିସ୍ଥିତି, ଅନ୍ତରାଷ୍ଟ୍ରୀୟ ପରିସ୍ଥିତି ଓ 25 ବର୍ଷର ବିଜେଡିର କୁଶାସନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହା ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସଂକଳ୍ପ ପତ୍ର ବିଷୟରେ କହିଥିଲେ।
ଦେଶ ହିତରେ କେମିତି ଦିଆଯିବ, ଏ ବିଷୟରେ ଜନମତ ଜାଗ୍ରତ କରିବା ପାଇଁ କାର୍ଯ୍ୟକ୍ରମ।
ସ୍ୱଳ୍ପତା ଏବଂ ନିର୍ବାଚନ ଗତିବିଧିର ବ୍ୟସ୍ତତା, ଏ ଦୁଇଟା ଭିତରେ ଆପଣମାନଙ୍କର ଆଶୀର୍ବାଦ ମାଗିବା ପାଇଁ, ଆପଣମାନଙ୍କର ଭଲ ପାଇବାକୁ ସାଉଁଟିବା ପାଇଁ ଇଏ ଏକ ନିଆରା ସୁଯୋଗ ଆମ ପାଇଁ। ତେଣୁ ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ଇଏ ସହଯୋଗ ପାଇଁ ମୁଁ ବାସ୍ତବିକ ହୃଦୟରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ନିର୍ବାଚନ ଏକ ଶବ୍ଦ, ଯୋଉ ଶବ୍ଦ ଗଣତନ୍ତ୍ରର ପର୍ବ ବୋଲି କୁହାଯାଏ। ଆପଣମାନେ ନିର୍ବାଚନ ବିଷୟରେ ମୋଠୁ ଅଧିକ ଜାଣିଛନ୍ତି, ଅଭିଜ୍ଞତା ଅଛି। ମୁଁ କେବଳ ଦୁଇ ପଦ କଥାରେ ମୋ କଥାକୁ ଶେଷ କରିଦେବି। ରାଜନୈତିକ ଜୀବନ ମୋର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ ହୋଇଛି। ବାପାଙ୍କର ଅକାଳ ବିୟୋଗ ପରେ ଏବେ 24ରେ ପାର୍ଟି ପ୍ରାର୍ଥୀ କରିଛି। ତେଣୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏଇଠି ବାଲେଶ୍ୱରର ବିକାଶର ଯଦି କଥା କହିବା, ତାହେଲେ ଇଏ ଆଜି ରାତି କମ ପଡ଼ିଯିବ, କିନ୍ତୁ କଥା କମ ହେବ ନାହିଁ। ମୁଁ କେବଳ ଆପଣମାନଙ୍କୁ ଯୋଉ ବିନ୍ଦୁ ଉପରେ ରାଜନୀତିର ମୁଁ ଗୁରୁତ୍ୱ ରଖେ, ସେଇ ବିନ୍ଦୁ ବିଷୟରେ ଅବଗତ କରୁଛି। କାମ କରିବି, ଇଏ କେବଳ କଥାରେ ସୀମିତ ନ ରହୁ, ଇଏ ଆଗାମୀ ଦିନରେ କଣ ଆପଣମାନଙ୍କର ଆଶୀର୍ବାଦରୁ ହିଁ ଜଣା ପଡ଼ିବ। କିନ୍ତୁ ଯୋଉ ବିନ୍ଦୁରେ ରାଜନୀତି ଅଟକିଛି ଆମର, ଯୋଉଟା ସୁଧାର କରିବା ପାଇଁ ଆମେ ରାଜନୀତିର ରଣାଙ୍ଗନରେ ଓହ୍ଲେଇଛେ, ସିଏ ହେଉଛି ସାଧାରଣ ଲୋକଙ୍କର ନ୍ୟାୟର କଥା। ମୁଁ ଯୋଉଠି ବି ଯାଉଛି, ରାଜନୀତିରେ ପାଦ ଥାପିଲା ଦିନଠୁ ସାଧାରଣ ଲୋକଙ୍କୁ କେବଳ ଗୋଟିଏ କଥା ହିଁ କହୁଛି। ଆଜି ଦିନରେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଯୋଉଟା ଆମେ କହୁଛେ ଦୈନନ୍ଦିନ କଥା, ସେଇଟା ହଉଛି ଥାନା, ଡାକ୍ତରଖାନା, ବ୍ଲକ ଆଉ ମ୍ୟୁନିସିପାଲିଟି ବା ସରକାରୀ ଦପ୍ତର ବା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ। ଇଏ ଚାରି ପାଞ୍ଚଟି ଜାଗାରେ ସାଧାରଣ ସାଧାରଣ ଲୋକମାନେ ଆଜି ବି ନ୍ୟାୟରୁ ଅନେକ ଦୂରରେ ରହିଯାଉଛନ୍ତି, ବଞ୍ଚିତ ହେଇଯାଉଛନ୍ତି। ଆପଣମାନଙ୍କର ଯଦି ଆଶୀର୍ବାଦ ମିଳେ, ଏକ ଲମ୍ବା ରେଖା ରାଜନୀତିରେ ଆମେ ଟାଣିବା, ଯୋଉଥିରେ ଥାନା, ଡାକ୍ତରଖାନା, ବ୍ଲକ, ଆଡମିନିଷ୍ଟ୍ରେଟିଭ ଏଇ ସବୁ ସ୍ଥାନରେ ସାଧାରଣ ଲୋକ ପ୍ରତାରିତ ହେବେ ନାହିଁ।
बालासोर की क्रीम है। तो मैंने कहा, ऐसे इंटेलेक्चुअल लोगों के बीच में मेरा बहुत काम नहीं है, लेकिन मैं उनको सुनने आऊंगा, उनको मिलने आऊंगा और वो क्या बोलते हैं, क्या कहते हैं, उनसे डायलॉग है, मैं उसको सुनूंगा। ऐसा कह करके मैं उनको प्रॉमिस कर दिया था। लेकिन अभी ममता जी का कहना था कि आप 10 मिनट को आइए और इसीलिए मैं दौड़ करके उस मीटिंग को छोड़ करके यहाँ पर आ गया। और मैं बहुत माफ़ी चाहता हूँ, मुझे मालूम है कि बहुत देर से आप लोग विलंब कर रहे हैं। ये एक बौद्धिक लोगों का कार्यक्रम है। आजकल के राजनीतिक दल तो ये चाहते हैं कि हमको खूब भीड़ मिलना चाहिए। अब ऐसे चुनाव के समय में जब हम हजारों लाखों लोग की सभा करते हैं, गाड़ियां भेज भेज के लोगों को भर के लाते हैं, ऐसे में 100-150 लोगों को ममता जी ने बुलाया, तो इस मीटिंग का कोई महत्व है क्या, बताइए? है। असल में इस मीटिंग का महत्व ये है कि जो लोग हजारों लाखों लोग की ओपिनियन बनाते हैं, जो लोग ओपिनियन मेकर हैं, जिनके फेसबुक पे विचार व्यक्त करने को हजारों लोग देखते हैं, जो कहीं पर अपना विचार रखते हैं तो लोग उनको सुनते हैं, ऐसे चुनिंदा बालासोर के 100-150 लोग बैठे हैं, उनके बीच में भाषण करना बहुत कठिन काम है।
ତ ସେମାନେ ଚାହିଁଲେ ବାଲେଶ୍ୱରରେ ଗୋଟେ ଆପଣମାନଙ୍କୁ ନେଇକି ଗୋଟେ ବିଶେଷ ସମ୍ପର୍କ ଅଭିଯାନ ଯୋଉ ୱିଙ୍ଗ ଅଛି, ତା ମାଧ୍ୟମରେ ବୌଦ୍ଧିକ ବୈଠକ କରିବା ପାଇଁ। ତାର ମୁଖ୍ୟ କାରଣ କଣ ଜାଣିଛନ୍ତି? ବାଲେଶ୍ୱର ହଉଛି ହାଇଏଷ୍ଟ ଲିଟରେସି ଏରିଆ, ଯୋଉଥିପାଇଁ କି ଆମେ ରାଜ୍ୟ ଚିନ୍ତା କଲା କି ଏଇଠୁ ଏଇଭଳି ଭାବରେ ବୌଦ୍ଧିକ ବୈଠକ ଗୋଟେ ଆରମ୍ଭ କରିବା ପାଇଁ।